ଏ ଶୁଣ, ତମ ଗ୍ରେଟ୍ ଭଉଣୀ ତମକୁ ଡାକିଛନ୍ତି, ଟିକେ ଶୀଘ୍ର ଆସ। ଇଏ ଜାଣିଲ, ସେ କେଟରିନ୍ ବାଲା ଫୋନ୍ କରିଛି ତ, ଲାଇନରେ ଅଛି। ଏ ତମେ କେତେ କାହାକୁ ଏ ଗେଷ୍ଟ ମାନଙ୍କୁ ମ କ'ଣ ସବୁ ଇନଭାଇଟ୍ କରୁଛ, ସେ ସେଇ ହିସାବ କଥା ଜାଣିବା ପାଇଁ ତମକୁ ଡାକୁଛି। ତମେ ଚାଲ ଚାଲ ଆସ। ହୟ ସୌର ବାପା, ତମର କ'ଣ ହେଇଛି କି? କ'ଣ ତମେ କ'ଣ ଏମିତି ମୁଣ୍ଡଟାକୁ ଖାଲି ହଲଉଛ? ଆଁ, ଆଚ୍ଛା, ତା ଛଡ଼ା ତମେ ହାତଟାକୁ ଏମିତି ମୁହଁରେ ବନ୍ଦ କରିକି କ'ଣ ପାଇଁ ରଖିଛ? କ'ଣ ହେଇଛି କ'ଣ? ଆଁ, ହଉ ଠିକ ଅଛି, କିଛି କହିବନି ତ? ନ କୁହ, ମୋ ସାଙ୍ଗରେ ଆସ, ସେ କେଟରିନ୍ ବାଲା ଲାଇନରେ ଅଛି। ଆଁ? ଉଫୋ, କିଏ ତମର ହଉଛି କ'ଣ? କ'ଣ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇକି ରହିଲ? ମୁଁ ଟିକେ ଶୁଣେ। ଆଁ, ମୁଁ ପୁରା ତମକୁ ଡାକୁଛି, ସେ ଲୋକଟା ଫୋନରେ ଲାଇନରେ ଅଛି, ଫୋନଟା କଟିଯିବ, ଚାଲୁନ। ଅତି ଗୋଟେ ଛୋଟ ପିଲାଙ୍କ ଭଳିଆ ମୁଁ ଯିବିନି ମୁଁ ଆ ଏତେ ନାଟକ କରିବା ଦରକାର ନାହିଁ, ଚାଲ। କିଏ ଚାଲୁନ, କିଏ ଚାଲୁନ, ଚାଲ।
ଆରେ ମା, ଦେଖିଲୁ ସେ ଷ୍ଟାଚୁ ପଛରେ ସେଇଟା ତୋର ଫୋନ୍ କି? ଦେଖିଲୁ?
ଆଜ୍ଞା, ଏଇଟା ତ ମୋ phone. Thank you uncle.
It's all right ବେଟା, ଅଲ୍ ରାଇଟ୍।
ଏ ଭାଇ ବି କୁଆଡ଼େ ଗଲେ କେଜାଣି ଏତେବେଳେ ଯାଏ? ମୁଁ ଏପଟେ ତାଙ୍କୁ ହୋଲ୍ଡରେ ରଖିଛି। ଭାଉଜ ବି ଯାଇଛନ୍ତି ଯେ ଯାଇଛନ୍ତି। ଭାଉଜ, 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 ଭାଉଜ!
ଏଇଠି ଆରେଲେ, ଏଇଠି ମୁଁ ତମ ଭାଇକି ନେଇକି ଆଇଛି, ଦେଖୁନା।
ଭାଇ, ତମେ କାଲି ପାର୍ଟି ପାଇଁ କେତେ ଜଣ ଗେଷ୍ଟକୁ ଇନଭାଇଟ୍ କରିଛ କୁହ, ମୁଁ ସେ ଅନୁସାରେ କ୍ୟାଟରରଙ୍କୁ କହିବି। ସେ ପଚାରୁଛନ୍ତି, କାରଣ ସେ ଜାଣିଲେ ଖାଇବା ଆରେଞ୍ଜମେଣ୍ଟ କରିବେ। ଭାଇ, କିଛି କୁହ, ଏମିତି ମୁଣ୍ଡ କ'ଣ ପାଇଁ ହଲଉଛ, କହୁନ।
କ'ଣ ହେଲା କି ବ୍ରଜ ଭାଇ?
ଭାଇ, ଭାଇ, କ'ଣ ହେଇଛି? ଏମିତି ମୁହଁରେ ହାତଟାକୁ କ'ଣ ପାଇଁ ଦେଇଛ? ଭାଇ, ମୁଁ ତମକୁ କ'ଣ ପଚାରୁଛି, ଏଠି କି ଫାର୍ସ ଚାଲିଛି? ସେ ହାତଟାକୁ ମୁହଁରୁ କାଢ଼।
ଏବେ ଯଦି ମୁହଁ ଉପରୁ ମୁଁ ହାତ ହଟେଇ ଦେବି, ତାହେଲେ ତ ଆକାଂକ୍ଷା ଆଗରେ ମୋ ଇଜ୍ଜତ ପୁରା ଚୌପଟ ହେଇଯିବ ରେ ବାବା, ପୁରା ମାଟିରେ ମିଶିଯିବ। ନା, ମୁଁ ଜମା ହାତ ହଟେଇବିନି।
ଭାଉଜ, ଭାଇଙ୍କ ମୁହଁରୁ ହାତ କାଢ଼ିଲ, କାଢ଼।
ହଁ, ଠିକ କହିଛ। ଅୟୋ ଓ, ହାତ ହଟା। ଆଁ, ହୁଁ, ହଟା।
ଅଙ୍ଗବତୀ, ନାଇଁ, ଭଲ ହଉନି।
କିଛି ଖରାପ ହଉନି, ତମେ ହଟେଇଲ ହାତ।
ନାଇଁ।
ଆରେ ହାତଟା ହଟଉନ।
କହିଲି ପା ହଟେଇବିନି।
ଆଚ୍ଛା, ଦେଖିବା କେମିତି ଇଏ ହାତ ହଟେଇବେନି।
ବ୍ରଜ ଭାଇ, ଏଇଟା କି ରୂପ? ଆଁ?
ସୌର ବାପା, ତମେ ଇଏ କ'ଣ କଲ କିଅ? ଆଲୋ ମାଲୋ, ଅୟୋ, ରାତି ପାଇଲେ ପରା ଆମ ଆରଏଲ ଆଉ ସୂର୍ଯ୍ୟବାବୁଙ୍କର ଆନିଭର୍ସରୀ। ତମେ କ'ଣ ଏଇ ନିଶରେ ପାର୍ଟି ଆଟେଣ୍ଡ କରିବ? ସବୁ ବର୍ବାଦ କରିଦେଲ ତମେ।
ତମେ କ'ଣ ଜାଣିଛ କହିଲ? ଏଇଟା ଆଜିକାଲି ଗୋଟେ ଫ୍ୟାସନ୍, ଲାଟେଷ୍ଟ ଫ୍ୟାସନ୍।
ଅଙ୍କଲ, ଏଇଟା ଫ୍ୟାସନ୍? ମୁଁ ତ ଆଜି ଯାଏଁ ଏମିତି ଫ୍ୟାସନ୍ କୋଉଠି ବି ଦେଖିନି। ହଁ, ଚୁଟି ଆଉ ନିଶକୁ ଗୋଲ୍ଡେନ୍ କରିବାର ଅବଶ୍ୟ ଦେଖିଛି, କିନ୍ତୁ ଏମିତି ଧଳା କରିବାର। ଆପଣ କ'ଣ ପାଟିରେ କିଛି ବୁଢ଼ା କ୍ୟାରେକ୍ଟର ପ୍ଲେ କରିବାର ଅଛି କି?
କ'ଣ ନ କହିଲା ସେ, ପୁରା କ୍ଲିନ୍ ବୋଲ୍ଡ କରିଦେଲା ମତେ।
ସରି, କିନ୍ତୁ ଭାଇ, ମୁଁ ହସ ରୋକି ପାରୁନି। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ତମେ ଏ ବୟସରେ ନିଶକୁ ରଙ୍ଗ କରିବାଟା ତମ ପାଇଁ କ'ଣ ଜରୁରୀ ହେଇପଡ଼ିଲା?
ଆକ୍ଚୁଆଲି ରାଜଲକ୍ଷ୍ମୀ, କଥା କ'ଣ କି, କାଲି ତୋର ଆଉ ସୂର୍ଯ୍ୟବାବୁଙ୍କର ଆନିଭର୍ସରୀଟା ତ, ମୁଁ ସେଇଥିପାଇଁ ଭାବିଲି ଗୋଟେ ଭଲ ଗେଟଅପ୍ ନେଇଯିବା ଦରକାର।
ଭଲ ଗେଟଅପ୍? ଭାଉଜ, ତମର ଦାୟିତ୍ୱ ହେଲା ସେ ଧଳା ରଙ୍ଗକୁ କଳା କରେଇବ, ନହେଲେ ପୁରା କାଟିକି ଉଡ଼େଇଦେବି ସେ ନିଶ କହୁଛି। କାଲି ଯଦି ଏମିତି ଧଳା ନିଶରେ ତମେ ପାଟିରେ ବୁଲିବ ନା, ତମେ ତ ଯାହା ଦେଖାଯିବ ଦେଖାଯିବ, ମୋ ମାନ ସମ୍ମାନ ବି ତଳେ ପଡ଼ିଯିବ ଭାଇ। ସୋ ପ୍ଲିଜ୍ ଏବେ ଯାଅ, ସେ ମୁହଁଟାକୁ, I mean ସେ ନିଶଟାକୁ ଧୋଇବ। ଯାଅ ଯାଅ।
ହଉ, ଚାଲ। ଆରେ ଚାଲ ମ, ଚାହିଁଛନ୍ତି ଆଉ।
ହ୍ୟାଲୋ ହ୍ୟାଲୋ, ଫୋନଟା ବି କଟିଗଲାଣି। ହଉ, ଭାଇଙ୍କି କହିବି, ସିଏ ନହେଲେ କଥା ହେଇଯିବେ।
ହଁ। ତ ଆଉ ଗୋଟେ କଥା କହୁଛି ବାବା, ଥରେ କ'ଣ ହେଇଛି ନା, ପୁଅ ରାତିରେ ରାତି 10ଟା ସବୁବେଳେ କଥା ହୁଏ, ଫୋନ୍ଟା ଥୋଇ ଦେଇ ଯାଇଛି। ହଠାତ୍ ତା ଫୋନ୍କୁ ଗୋଟେ ଫୋନ୍ ଆସିଛି, ଆଉ ବାପା ତରତରରେ କିଏ ପୁଅର ସାଙ୍ଗ ବୋଧେ ଫୋନ୍ କରିଛି, ଆଉ ସେ ଗୋଟେ ଫୋନ୍ଟା ଉଠେଇ ଦେଇଛି। ହ୍ୟାଲୋ, ସେଠୁ ସେ କହୁଛି, ଆଚ୍ଛା କିଏ କହୁଛ? ମୁଁ ଶୁଣିଲା ଯେ ଝିଅ ଟୋନ୍। ବାପା ଆଉ ଟିକେ ଏକ୍ସାଇଟେଡ଼ ପଚାରିଲା, ଆଚ୍ଛା କିଏ କ'ଣ କାହାକୁ ଖୋଜୁଛ? ନା ତମକୁ ଖୋଜୁଛି, ତମେ ସିଙ୍ଗିଲ୍ ଅଛ ନା? ମାନେ ଅନମ୍ୟାରିଡ଼ ଅଛ, ବାହା ହେଇନ? ବାପା ଫଟାସ୍ କିନି କହିଲା, ହଁ ମୁଁ ବାହା ହେଇନି, ମୁଁ ସିଙ୍ଗିଲ୍ ଅଛି। ନା ହଉ ତାହେଲେ, ନା ତମେ କିଏ କହୁଛ? ନା ମୁଁ ତମ ସ୍ତ୍ରୀ କହୁଛି। ଆଜି ତମେ ଆସ, ତାପରେ ତମ କଥା ମୁଁ ବୁଝୁଛି। ଖାଲି ଚାଲୁଛି।
ଜୋକ୍ ଶୁଣେଇବାରେ ଅର୍ଜୁନ ପୁରା ଏକ୍ସପର୍ଟ ଅଙ୍କଲ।
ହଁ, ଏଥିରେ ତ ତମେ ଖୁସି ହେବା କଥା। ହଁ, ଅର୍ଜୁନ ବାବା ଆମର ଦୀପଦ କଥା କହି ଆମ ସମସ୍ତଙ୍କୁ ହସେଇ ଦେଇପାରିଲେ ନା କ'ଣ?
ବୁଝିଲୁ ବାବା, ଭାଉଜ ଏକଦମ ଠିକ କଥା କହିଲେ, ମୁଁ ତାଙ୍କ ସହିତ ଏକମତ।
ବୁଝିଲ ମାଇଁ, ଆଜି ଡିନରଟା ନା ବହୁତ ଡେଲିସିୟସ୍ ହେଇଥିଲା। ଯେମିତି ଲାଗୁଛି ଆପଣଙ୍କ ହାତରେ ଯାଦୁ ଅଛି। ଇଚ୍ଛା ତ ହେଉଛି ଡେଲି ଏଠିକି ଆସନ୍ତି ଆଉ ଏମିତି ସବୁ ଖାଇବା ମୋତେ ଖାଇବାକୁ ମିଳନ୍ତା।
କାହିଁକି ଆମ ଘରକୁ ଡେଲି ଡେଲି ଖାଇବା ପାଇଁ ଆସୁଛୁ? ବେଶୀ ବୁଲି ହଉଛି। ହଁ।
ଆକ୍ଚୁଆଲି ମାଇଁ, ଆପଣ ଆଜି ବହୁତ ସୁନ୍ଦର ଖାଇବା ବନେଇଥିଲେ, ବହୁତ ଟେଷ୍ଟି ହେଇଥିଲା।
Thank you, thank you. ଶୁଣ ମା, ତମର ଯେତେବେଳେ ଏଥର ଖାଇବା ପାଇଁ ଇଚ୍ଛା ହବ, ତମେ ସିଧା ଏଠିକି ଚାଲି ଆସିବ, ହେଲା?
ଆରେ ହଁ, ତୁ ଡେଲି ଆସିଲେ ବି ଆମେ କେହି ମାଇଣ୍ଡ କରିବୁନି।
ବରଂ ଆମେ ଖୁସି ହେବୁ ରେ ମା।
Thank you uncle, thank you ମାଇଁ। କାଲିକା ପ୍ରୋଗ୍ରାମ ପାଇଁ ମାଇଁ ଆପଣ ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଆଉ ଅର୍ଜୁନ, ତମେ ବି। ହଁ।
କ'ଣ ମୁଁ ବି?
ଆଉ ବିଶେଷ କରି ମାନିନୀ, ତମକୁ ଟିକେ ବେଶୀ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାହିଁକି ନା ଡ୍ୟାନ୍ସରେ ତମେ ଟିକେ ୱିକ୍ ଅଛ। ବଟ୍ I M sure, ତମେ ଯଦି ଆଉ ଟିକେ ଅଧିକ ପରିଶ୍ରମ କରିବ ନା, ତାହେଲେ କାଲିର ପାର୍ଟିରେ ସବୁଠୁ ବେଷ୍ଟ ପରଫର୍ମାନ୍ସ ତମର ଆଉ ଅର୍ଜୁନଙ୍କର ହେବ।
No way.
ଆକାଂକ୍ଷା, ତମେ କେମିତି ଜାଣିଲ କାଲି ପାର୍ଟିରେ ଅପା ଆଉ ଅର୍ଜୁନ ବାବୁଙ୍କ ଡ୍ୟାନ୍ସ ହିଁ ବେଷ୍ଟ ହବ? How do you know that? କାଲି ପାର୍ଟିରେ ମୁଁ ଆଉ ସିଦ୍ଧାର୍ଥ ବି ତ ପରଫର୍ମ କରୁଛୁ, and we are also good dancers, I guess. ତାହେଲେ ତମେ କେମିତି କହିଦଉଛ ଯେ?
ଆରେ ନାଇଁ ନାଇଁ ନେହା, ତମେ ଯେମିତି ଭାବୁଛ ମୋର କହିବାର ଅର୍ଥ ସେୟା ନଥିଲା। ତମେ ଆଉ ସିଦ୍ଧାର୍ଥ ବହୁତ ଭଲ ଡ୍ୟାନ୍ସର, ଆଉ ତମେମାନେ ପାର୍ଟିରେ ବହୁତ ଭଲ ଡ୍ୟାନ୍ସ କରିବ। It will be a good competition.
Competition ତ ମୁଁ ନିଶ୍ଚୟ ସମସ୍ତଙ୍କୁ ଦେବି। କ'ଣ କହୁଛୁ ମାନୁପା?
ଏ ନେହୁ କ'ଣ କହୁଛି କିଛି ମୁଁ ବୁଝିପାରୁନି। କମ୍ପ କମ୍ପେ ସେଇଟା ତ ସିଏ ମତେ ଦବ ନା, ମତେ ପୁଣି କାହିଁକି ପଚାରୁଛି? ବେଶୀ।
ଅଙ୍କଲ, ମୋତେ ବି ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି, ଆଉ ଏମିତିରେ ଆଜି ମୁଁ ମୋ ଗାଡ଼ି ବି ଆଣିନି।
ଆକାଂକ୍ଷା, ଏତେ ରାତିରେ ତୁ ଏକୁଟିଆ ଯିବାଟା ମୋତେ କାହିଁ ଠିକ୍ ଲାଗୁନି। ବେଟର ହବ ଅର୍ଜୁନ ତତେ ନେଇକି ଛାଡ଼ି ଦେଇକି ଆସିବ।
ବାବା ଠିକ୍ କହିଛନ୍ତି, ଚାଲ ମୁଁ ତମକୁ ନେଇ ଛାଡ଼ି ଦେଇଆସିବି, ଚାଲ।
It's okay Arjun, many many thanks, but ମୁଁ ଏକା ଚାଲି ଯାଇପାରିବି।
ତମେ ମନା କଲି ନା, ଏକା କାହିଁ ଯିବ? ବାବା ତ କହିଲେ ତମକୁ ଛାଡ଼ି ଦେଇ ଆସିବା ପାଇଁ। ମୁଁ ତମକୁ ଏକା ଛାଡ଼ି ପାରିବିନି। ଶୁଣ, ତମେ ଯଦି ଗାଡ଼ି ଆଣିଥାନ୍ତ ଅଲଗା କଥା, ତମେ ତମର ଗାଡ଼ିରେ ପଳେଇଥାନ୍ତ। ଗାଡ଼ି ଯେହେତୁ ଆଣିନ, ମୁଁ ତମକୁ ନିଜେ ନେଇ ଛାଡ଼ି ଦେଇ ଆସିବି, ହେଲା?
ହଁ ରେ ମା, ଅର୍ଜୁନ ତତେ କିଛି ଭୁଲ କହୁନି, ତୁ ତା ସାଙ୍ଗରେ ଗଲୁ, ଯା।
ଠିକ୍ ଅଛି ତେବେ ଅର୍ଜୁନ, ଚାଲ।
ସାଙ୍ଗ, ତମେ ଗୋଟେ କାମ କର, ତମେ ଏବେ ରୁମ୍କୁ ଯାଅ। ରୁମ୍କୁ ଯାଇକି ତମେ ତମ ନାଚର ପ୍ରାକ୍ଟିସ୍ ପୁରା ଜମେଇକି କର, ହେଲା? ପୁରା ଜମେଇକି। ମୁଁ ଖାଲି ଯିବି, ଛାଡ଼ିବି ଆଉ ଅଧଘଣ୍ଟା ଭିତରେ ପଳେଇ ଆସିବି। ଓକେ? ପ୍ରାକ୍ଟିସ୍।
ଅଙ୍କଲ, ମୁଁ ତାହେଲେ ଆସୁଛି, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ମାମା।
ମାଇଁ, ଆସୁଛି, ଗୁଡ୍ ନାଇଟ୍। ମାନିନୀ, ତମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ମୁଁ ତାହେଲେ ଆସୁଛି।
ହଁ ହଁ, ଚାଲ ଫୁଲେ ବେଶୀ।
ବାଏ ନେହା।
ବାଏ।
ଚାଲ ଅର୍ଜୁନ।
ବାବା, ମୁଁ ଆସୁଛି।
ହଁ, ଯା।
ଆସୁଛି ସାଙ୍ଗ।
ମାନୁ ଅପା, ମୁଁ ଜାଣିଛି ତତେ ଏସବୁ ଦେଖିକି ବହୁତ କଷ୍ଟ ହେଉଛି ନା, ବହୁତ ବାଧୁଛି ନା, ତୋ ମନ ଭିତରଟା କ'ଣ ନାହିଁ କ'ଣ ହେଇଯାଉଛି।
ହଁ, ହେଇଯିବନି। ତୁ ଦେଖିଲୁ ନା କେମିତି ସେ କାଙ୍କ୍ଷିଆ ମୋ ସାଙ୍ଗକୁ ସାଙ୍ଗରେ ନେଇକି ପଳେଇଲା। ବେଶୀ
ସିଏ କୋଉଠୁ ତୋ ସାଙ୍ଗକୁ ନେଇକି ଚାଲିଗଲା? ବରଂ କହ ତୋ ସାଙ୍ଗ ଅର୍ଜୁନ ବାବୁ ଖୁସିରେ ଖୁସିରେ ସେ ଆକାଂକ୍ଷା ସହିତ ଚାଲିଗଲେ। ତତେ କ'ଣ କିଛି ଦେଖାଯାଉନି? ତୁ କିଛି ବୁଝିପାରୁନୁ କେମିତି ଅର୍ଜୁନ ବାବୁ ଆକାଂକ୍ଷାର କେୟାର ନେଉଛନ୍ତି, ତା କଥା ବୁଝୁଛନ୍ତି, ତା କଥା ଏତେ ଚିନ୍ତା କରୁଛନ୍ତି? ତୁ କ'ଣ କିଛି ବୁଝିପାରୁନୁ? ଅର୍ଜୁନ ବାବୁ ସେଇଥିପାଇଁ ଆକାଂକ୍ଷାକୁ ତା ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଗଲେ। ନହେଲେ ତ ଭାବୁନୁ ଏକାନ୍ତରେ ତା ସହିତ ସମୟ କେମିତି କାଟିଥାନ୍ତେ? କିଛି ନା କିଛି ବାହାନା ତ ଦରକାର ହିଁ, ହଁ ନା? ସୋ ଦେଖ, ବାହାନା ମିଳିଗଲା, ସିମ୍ପଲ। ଆଉ ମୋ କ୍ୟାଲକୁଲେସନ୍ ଯାହା କହୁଛି, ସେଇଥିପାଇଁ ବୋଧେ ଅର୍ଜୁନ ବାବୁ ତତେ ତାଙ୍କ ସାଙ୍ଗରେ ନେଲେନି। ହଁ ମାନୁପା, ମୋତେ ଲାଗୁଛି ଅର୍ଜୁନ ବାବୁ ଆକାଂକ୍ଷା ପ୍ରତି ଟିକେ ବେଶୀ ହିଁ ଢଳି ଯାଇଛନ୍ତି। ମୋର ତ କାହିଁକି ଡାଉଟ୍ ହେଉଛି ସିଏ ଆଉ ଆକାଂକ୍ଷାକୁ ପସନ୍ଦ କରିବାରେ ଲାଗିଯାଇନାହାନ୍ତି ତ? କାହିଁକି ନା ଆକାଂକ୍ଷା ଦେଖିବାକୁ ବହୁତ ସୁନ୍ଦର ନା, I mean ତୋଠୁ ବି ବେଶୀ ସୁନ୍ଦର।
ମୋ ସାଙ୍ଗ ଖାଲି ମତେ ପସନ୍ଦ କରେ। ହଁ, ମତେ ସେ ଭଲ ପାଏ, ବେଶୀ ଭଲ ପାଏ, କାହିଁକି ନା ସେ ମୋ ହିରୋ, ମୋ ବେଷ୍ଟ ଫ୍ରେଣ୍ଡ। ସେ କାହିଁକି ସେ କାଙ୍କ୍ଷାକୁ ପସନ୍ଦ କରିବ? ହଁ, ସେ କାଙ୍କ୍ଷା କଣ ମୋ ସାଙ୍ଗର ବେଶୀ ଭଲ ସାଙ୍ଗ? ମାନେ ମୁଁ ଯେମିତି ମୋ ସାଙ୍ଗର ସାଙ୍ଗ, ସେ କଣ ତାଠୁ ବେଶୀ ଭଲ ସାଙ୍ଗ? ନେହୁ, ତୁ କଣ କହୁଥିଲୁ? ସେ କାଙ୍କ୍ଷା କଣ ବେଶୀ ସୁନ୍ଦର? ହଁ, ଆଉ ଦେଖିବୁ ର, ମୁଁ ତାଠୁ ବି ବେଶୀ ସୁନ୍ଦର ଦେଖାଯିବି। ହଁ, ସତ। ନେହୁ, ତୁ ସେଇଥିପାଇଁ ମତେ ହେଲ୍ପ କରିବୁ ନା? ହଁ।
ସିଓର ମାନୁ ଅପା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। I am always with you, don't worry. ବ୍ୟସ୍ତ ହନା।
ଅର୍ଜୁନ, ତମେ ବେକାରଟାରେ ମୋ ପାଇଁ ଟେନସନ୍ ନେଉଛ। ମୁଁ ତ ଆପେ ଆପେ ଚାଲି ଯାଇଥାନ୍ତି। ତମେ ଅନ୍ନେସେସରି ମୋ ପାଇଁ ଏମିତି କାହିଁ କଷ୍ଟ କରୁଛ କହିଲ?
ଆରେ, ଅନ୍ନେସେସରି କଷ୍ଟ କ'ଣ? ହଁ ଆକାଂକ୍ଷା, ତମେ ମୋର ସାଙ୍ଗ, ତମକୁ ମୁଁ ଛାଡ଼ିବାକୁ ଆସିଲି, ଏଇଟା ବହୁତ ଖୁସିର କଥା, ଏଥିରେ କଷ୍ଟ କରିବା କ'ଣ ଅଛି? ତା ଛଡ଼ା ଏତେ ରାତିରେ ତମେ ଗୋଟେ ଝିଅ ପିଲା, ମୁଁ ତମକୁ ଏକା ଛାଡ଼ି ଦେଇଥାନ୍ତି? ଏଇଟା ଆଦୌ ଠିକ୍ କଥା ନୁହେଁ। ଯୋଉଟା ଠିକ୍ ସେଟା ଠିକ୍, ଯୋଉଟା ଭୁଲ ସେଟା ଭୁଲ। ତମେ ଏତେ ଫର୍ମାଲିଟିସ୍ ଦେଖାଅନି, ହେଲା?
ସତରେ ଅର୍ଜୁନ ମୋ ପାଇଁ କେତେ ଚିନ୍ତା ନ କରୁଛନ୍ତି। ତାଙ୍କର ଏଇ କ୍ୟାରିଂ ଗୁଣ ଯୋଗୁଁ ମୋତେ ତାଙ୍କୁ ବହୁତ ଭଲ ଲାଗେ।
ତତେ କ'ଣ କିଛି ଦେଖାଯାଉନି? ତୁ କିଛି ବୁଝିପାରୁନୁ କେମିତି ଅର୍ଜୁନ ବାବୁ ଆକାଂକ୍ଷାର କେୟାର ନେଉଛନ୍ତି, ତା କଥା ବୁଝୁଛନ୍ତି, ତା କଥା ଏତେ ଚିନ୍ତା କରୁଛନ୍ତି? ତୁ କ'ଣ କିଛି ବୁଝିପାରୁନୁ? ଅର୍ଜୁନ ବାବୁ ସେଇଥିପାଇଁ ଆକାଂକ୍ଷାକୁ ତା ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଗଲେ। ନହେଲେ ତ ଭାବୁନୁ ଏକାନ୍ତରେ ତା ସହିତ ସମୟ କେମିତି କାଟିଥାନ୍ତେ? କିଛି ନା କିଛି ବାହାନା ତ ଦରକାର ହିଁ। ମୋତେ ଲାଗୁଛି ଅର୍ଜୁନ ବାବୁ ଆକାଂକ୍ଷା ପ୍ରତି ଟିକେ ବେଶୀ ହିଁ ଢଳି ଯାଇଛନ୍ତି।
ନେଇଯାଇ ପାରିଥାନ୍ତା, ହେଲେ ନେଲାନି। ନବା ତ ଦୂର କଥା, ସେ ଟିକେ ମତେ ଭଲରେ ବି ଦେଖିଲାନି, ଭଲରେ ବାଏ ବାଏ ବି କଲାନି, ଟାଟା ବି କଲାନି। ବେଶୀ ତା ଆଖି ତ ସବୁବେଳେ ସେ କାଙ୍କ୍ଷିଆ ଉପରେ ନା, ସେ ଫୁଲେଇ ଚଣ୍ଡି ମାଙ୍କିଡ଼ିଟା ସିଏ। ତାରି ପାଇଁ ମୋ ସାଙ୍ଗ ମତେ ଭୁଲି ଭୁଲି ଗଲାଣି। ହଁ ସତ। ମୁଁ ଭାବୁଛି ତାକୁ କିଛି କହିବି ବୋଲିକି, ହେଲେ କେମିତି କହିବି? ଯଦି ମୋ ସାଙ୍ଗକୁ ଖରାପ ଲାଗିବ, ଯଦି ସେ ମନ ଦୁଃଖ କରେ, ଯଦି ଏବେ ମୁଁ ଯେମିତି କାନ୍ଦୁଛି ମୋ ଭଳିଆ କାନ୍ଦିବ, ତାକୁ ମତେ ତ ବେଶୀ ଖରାପ ଲାଗିବ। ମୁଁ ସେଇଥିପାଇଁ ତାକୁ କିଛି କହୁନି। ସତ ମୁଁ ଜାଣିନି, ମୁଁ ଯେତେବେଳେ ବି ସେ କାଙ୍କ୍ଷିଆକୁ ମୋ ସାଙ୍ଗ ସାଙ୍ଗ ଦେଖୁଛି, ମତେ ବେଶୀ ରାଗ ଲାଗୁଛି ସେ କାଙ୍କ୍ଷିଆ ଉପରେ, ସେ ଚଣ୍ଡି ଉପରେ। କାହିଁକି କେଜାଣି ମତେ ତାକୁ ନାଇଁ, ମୁଁ ତ ତାକୁ ମାରି ପାରିବି ନା, ସେଟା ଖରାପ କଥା। ହେଲେ ମୁଁ ଜାଣିନି ମତେ କାହିଁ ଏମିତି ଲାଗୁଛି। ମୋ ସାଙ୍ଗ ମୋଠୁ ଅଲଗା ହେଇଯିବନି ତ ତା ପାଇଁ?